ଭଗବାନ ଶିବଙ୍କର ଏକ ପ୍ରମୁଖ ଉପବାସ ବା ବ୍ରତ ମଧ୍ୟରୁ ଅଙ୍ଗ ତ୍ରୟୋଦଶୀ ବ୍ରତ ଅନ୍ୟତମ। ଏହି ଦିନ ଭଗବାନ ଶିବଙ୍କ ଆଶୀର୍ବାଦରେ କାମଦେବ ଦ୍ୱାପର ଯୁଗରେ ପ୍ରଦ୍ୟୁମ୍ନ ରୂପରେ ଜନ୍ମ ନେଇଥିଲେ। ତାପରେ ହିଁ ଅନଙ୍ଗ ତ୍ରୟୋଦଶୀ ଉତ୍ସବ ପାଳନ କରିବା ଆରମ୍ଭ ହୋଇଥିଲା। ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ସହିତ କାମଦେବ ଏବଂ ରତିଙ୍କୁ ପୂଜା କରିବା ଦ୍ୱାରା ଧନ, ଐଶ୍ୱର୍ଯ୍ୟ, ସ୍ୱାସ୍ଥ୍ୟ, ସୁଖ ଏବଂ ସମୃଦ୍ଧତା ଆସିଥାଏ। ଅନଙ୍ଗ ତ୍ରୟୋଦଶୀ ପୂଜା ବିଧି। ସର୍ବପ୍ରଥମେ ଅନଙ୍ଗ ତ୍ରୟୋଦଶୀ ଦିନ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଏହାପରେ ଭଗବାନ ଶିବ, ମାତା ପାର୍ବତୀ ଏବଂ କାମଦେବ ଏବଂ ଦେବୀ ରତିଙ୍କୁ ପୂଜା କରନ୍ତୁ। ଆପଣ ନିଜ ସୁବିଧା ଅନୁଯାୟୀ ଯେକୌଣସି ସ୍ଥାନରେ ପୂଜା କରିପାରିବେ, ମାନେ ଘରେ କିମ୍ବା ମନ୍ଦିରରେ। ପୂଜା ସମୟରେ ଧଳା ପୋଷାକ ପିନ୍ଧି ଶିବଙ୍କୁ ପଞ୍ଚାମୃତ ସହିତ ଅଭିଷେକ କରନ୍ତୁ। ପୂଜା ସମୟରେ ଶିବଙ୍କୁ ଧଳା ଫୁଲ, ଧଳା ମିଠା, ବେଲପତ୍ର ଏବଂ ଫଳ ଅର୍ପଣ କରିବେ। ପୂଜାପାଠ ସମୟରେ ପ୍ରଭୁ ଶିବଙ୍କ ମନ୍ତ୍ର ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନଙ୍ଗ ତ୍ରୟୋଦଶୀଙ୍କ କଥା। ଭଗବାନ ଶିବ ମାତା ସତୀଙ୍କ ବିୟୋଗ ପରେ ଧ୍ୟାନରେ ଲୀନ ହେଲେ। ଏହି କାରଣରୁ ତିନି ଲୋକରେ ଅସୁରମାନଙ୍କ ଆତଙ୍କ ବଢ଼ିଗଲା ଏବଂ ଅସୁରମାନେ ଦେବତାମାନଙ୍କ ଠାରୁ ସ୍ୱର୍ଗକୁ ଛଡ଼ାଇ ନେଲେ। ତାପରେ ଦେବତାମାନେ କାମଦେବ ଏବଂ ଦେବୀ ରତିଙ୍କ ସାହାଯ୍ୟରେ ଶିବଙ୍କ ଧ୍ୟାନକୁ ଭଙ୍ଗ କରାଇଲେ। ଏଥିରେ ରାଗିଯାଇ ଭଗବାନ ଶିବ କାମଦେବଙ୍କୁ ତୃତୀୟ ଆଖିରେ ଗ୍ରାସ କଲେ। ଏହା ଦେଖି ମାତା ରତି କାନ୍ଦିବାକୁ ଲାଗିଲେ। ତାପରେ ଦେବତାମାନେ ମହାଦେବଙ୍କୁ ପୁରା କଥା କହିଥିଲେ। ତେଣୁ ଭଗବାନ ଶିବ ରତିଙ୍କୁ କହିଥିଲେ ଯେ କାମଦେବ ଏହି ସମୟରେ ଅନଙ୍ଗ ଅଟନ୍ତି। ସେ ଅଙ୍ଗ ବିନା ଶରୀରରେ ଅଛନ୍ତି। ଯେତେବେଳେ ଭଗବାନ ବିଷ୍ଣୁ କୃଷ୍ଣ ଭାବରେ ଜନ୍ମଗ୍ରହଣ କରନ୍ତି, ସେତେବେଳେ କାମଦେବ କୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଭାବରେ ଜନ୍ମଗ୍ରହଣ କରିବେ। ଭଗବାନ ଶିବଙ୍କ କହିବା ଅନୁସାରେ ଏହି ତାରିଖକୁ ଆମେ ଅନଙ୍ଗ ତ୍ରୟୋଦଶୀ ନାମରେ ଜଣାଶୁଣା। ଯିଏ ଏହି ଦିନ ଶିବ ଶକ୍ତିଙ୍କ ସହିତ କାମଦେବ ଏବଂ ରତିଙ୍କୁ ପୂଜା କରନ୍ତି, ସେମାନେ ଶିଶୁ ସୁଖ ଏବଂ ସୁଖୀ ଦାମ୍ପତ୍ୟ ଜୀବନ ପାଇପାରନ୍ତି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।